ଏହି ଅଧାଗଢ଼ା କୁଣ୍ଡି ସେତୁ ସାଲେପୁର ବ୍ଲକର ଶିଶୁଆ ଓ ସଉରି ପଞ୍ଚାୟତକୁ ସଂଯୋଗ କରୁଛି। ଗତ ମାର୍ଚ୍ଚ ମାସରେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଶିଳାନ୍ୟାସ କରିବା ପରେ କାର୍ଯ୍ୟ ଆରମ୍ଭ କରିଥିଲା ଠିକାଦାର। ଚକ କେନାଲକୁ ମାଟି ପକାଇ ବନ୍ଦ କରାଯାଇଛି। ଆପ୍ରୋଚ୍ ରୋଡ୍ ନକରି ପୁରୁଣା ପୋଲକୁ ଭାଙ୍ଗି ଦିଆଯାଇଛି। କାମ ଅଧାରୁ ବନ୍ଦ ହୋଇଯାଇଛି। ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଚାଷ ଜମିରୁ ବର୍ଷା ପାଣି ନିଷ୍କାସିତ ହୋଇପାରୁନଥିବା ଚାଷୀ ଅଭିଯୋଗ କରିଛନ୍ତି।
ଯେଉଁମାନେ ଭାଙ୍ଗିକିରି ଯେଉଁ ଢଳେଇ ଗୁଡ଼ାକ, ଢଳେଇ ଖୁଣ୍ଟ, ଢଳେଇ ଗୁଡ଼ାକ ଆମ ଚାଷ ଜମି ଉପରେ ଗଦା କରିଛନ୍ତି। ତେଣୁ ସେଠି ଗୋଟେ ଡ୍ରେନ୍ ଅଛି ପାଣି ନିକାସନ ପାଇଁ, ନଦୀରେ ପଡ଼ିବା ପାଇଁ, ସେ ନଦୀ ମୁହଁଟା ବି ବନ୍ଦ କରିଦେଇଛନ୍ତି। ନଈରେ ବନ୍ଧ କରି ନଈ ବନ୍ଧଟାକୁ ଏପର୍ଯ୍ୟନ୍ତ ଖୋଲୁନାହାନ୍ତି। କେମାତ୍ର ଯାତାୟାତ କରିବା ପାଇଁ ଗୋଟେ ବାଉଁଶ ଚାର କରିଛନ୍ତି।
ଚାଷ ଜମିରେ ପାଣି ଜମି ରହିଥିବାରୁ ଚାଷ ପ୍ରଭାବିତ ହେଉଛି। ଆପ୍ରୋଚ୍ ରୋଡ୍ ନକରି ବାଉଁଶ ପୋଲ କରିବାରୁ ଗମନାଗମନ ଏକ ପ୍ରକାର ଠପ୍ ହୋଇଯାଇଛି। ଦୁଇଟି ପଞ୍ଚାୟତର ହଜାର ହଜାର ଲୋକ ଗମନାଗମନରେ ସମସ୍ୟା ଭୋଗୁଛନ୍ତି। ବାଉଁଶ ପୋଲରେ ଯିବାକୁ ଭୟ କରୁଛନ୍ତି।
ଆପ୍ରୋଚ୍ ପୋଲଟା ଠିକ୍ସେ କରିବାର ଅଛି। କମ୍ ସେ କମ୍ ଜାନୁଆରୀ ସେପଟରେ କାମ ହେଇପାରିବ ନାହିଁ। କେନାଲ ପାଣି ଶୁଖିଲେ ଜାନୁଆରୀ ସେପଟେ ଏଇଟା ଆପ୍ରୋଚଟା ଯେମିତି ସିଧା ଅଛି ସେମିତି ସିଧାରେ ବଢ଼ିଆ ଗୋଟେ ପଟା ପୋଲ ହେଇପାରିବ। ପଟାର ଯେଉଁ ପୋଲଟା ହେଇପାରିବ, ପଟା ପୋଲ ଗାଡ଼ି ମଟର ସବୁ ବି ଯାଇପାରିବ। ତା ଛଡ଼ା ଏଇ ଯେଉଁ ପ୍ରୋବ୍ଲେମ୍ ଅଛି ଏଗୁଡ଼ାକ JCB ଲଗେଇ ଯଦି ସେ କଣ୍ଟ୍ରାକ୍ଟର ସଫା ନ କରିବ, ଏଇଟା ମ୍ୟାନ୍ ପାୱାର ବର୍ତ୍ତମାନ ସେଗୁଡ଼ା ହେଇପାରିବନି। ମ୍ୟାନ୍ ପାୱାର କାହା ନାହିଁ ବର୍ତ୍ତମାନ, ଯେହେତୁ ସମସ୍ତେ ଚାଷୀ ମୂଲିଆ ଲୋକ, କେବଳ ମେସିନ୍ ଲାଗିଲେ ଏଗୁଡ଼ା ସଫା କରିବ।
ତୁରନ୍ତ ଚକ କେନାଲକୁ ସଫା କରିବା ସହ ଏକ ଆପ୍ରୋଚ୍ ରୋଡ୍ କରାଯାଉ, ନଚେତ୍ ସ୍ଥାନୀୟ ଲୋକେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ସାଲେପୁର ନାରାୟଣ ଓଝାଙ୍କ ରିପୋର୍ଟ, କନକ ନ୍ୟୁଜ୍।